ମହାନଦୀ ମା ପରି। ମହାନଦୀର ପାଣି ପ୍ରତି ଓଡ଼ିଆଙ୍କ ଦେହରେ ରକ୍ତ ବହୁଛି। ମହାନଦୀ ଓଡ଼ିଆ ଜାତିର ଗର୍ବ ଆଉ ବିକାଶର ସାଥୀ। ତାର ସୁରକ୍ଷା ପାଇଁ ମୁଁ ଶେଷ ନିଶ୍ୱାସ ସଂଗ୍ରାମ ଜାରି ରଖିବି। ଏ ପ୍ରକାର ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର କଟକରୁ ବିଜେଡି ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ କୁହାଯାଉଥିବା ମହାନଦୀର ଅନତି ଦୂରରେ ଥିବା ତୁଳସୀପୁରର ଆନନ୍ଦ ଭବନ ସାମ୍ନା ପଡ଼ିଆରେ ଏହି ଅବସରରେ ଏକ ସମାବେଶ ତଥା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ ବରିଷ୍ଠ ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକ ସାମିଲ ହୋଇଥିଲେ ବି କଟକ ସାଂସଦ ଭର୍ତ୍ତୃହରି ମହତାବ ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅନୁପସ୍ଥିତି ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିବା ଯାଏ ରାଜ୍ୟରେ କଂଗ୍ରେସ ଉଧେଇ ପାରିବନି। ତାଙ୍କରି ପାଇଁ କଂଗ୍ରେସ ଦୁଇ ଭାଗ ହୋଇଯାଇଛି। ଏମିତି ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ତେବେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପରେ ବର୍ଷିଥିଲେ ତାରା। ତାରାପ୍ରସାଦ ବାହିନୀପତି କହିଛନ୍ତି, ହରିପ୍ରସାଦ ତାଙ୍କ ଦାୟିତ୍ୱ ଠିକ୍ ଭାବେ ତୁଲାଉଥିବାରୁ ବିଧାୟକ ପିସିସି, ବିଧାୟକ ଜିଲ୍ଲା ସଭାପତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ରାଜ୍ୟ କଂଗ୍ରେସ କାହିଁକି ତଳିତଳାନ୍ତ ହୋଇଯାଉଛି, ସେ ନେଇ ରୋକଠୋକ ମତ ଦେବାକୁ ତାରା ପଛାଇ ନାହାନ୍ତି। ତେବେ ପିସିସି ଉପରେ ଖୋଲା ଆକ୍ରମଣ କରିଛନ୍ତି। ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବଦଳାଇବାକୁ ନେଇ ଉପୁଜିଥିବା ସମସ୍ୟା ବେଶୀ ଦିନ ରହିବ ନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଆରବିଆଇର ମହାପ୍ରବନ୍ଧକ ସୂଚନା ଦେଇଛନ୍ତି ଯେ ସମସ୍ୟାର ସମାଧାନ 7ରୁ 10 ଦିନ ଭିତରେ ଶେଷ ହେବ। ଆରବିଆଇ ପକ୍ଷରୁ 6ଟି କାଉଣ୍ଟର ଖୋଲାଯାଇଛି। ଜାପାନୀ ଜ୍ୱର ନେଇ ଶନିବାର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସମାଜସେବୀ ଅଶୋକ ପଟ୍ଟନାୟକ ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ସେ କହିଛନ୍ତି, ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଜାପାନିଜ୍ ଏନସେଫାଲାଇଟିସ୍ ରୋଗକୁ ନିୟନ୍ତ୍ରଣରେ ଆଣିବା ପାଇଁ ସରକାର ବିଫଳ ହୋଇଛନ୍ତି। ଜାପାନୀ ଜ୍ୱରକୁ ନିୟନ୍ତ୍ରଣରେ ଆଣିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଚେଷ୍ଟା ଚାଲିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ମାଗଣା ଔଷଧ ବିତରଣ, ଗାଁ ଗାଁରେ ସଚେତନତା ଶିବିର ଆୟୋଜନ ସତ୍ତ୍ୱେ ସର୍ବସାଧାରଣଙ୍କୁ ଲାଭ ମିଳୁନାହିଁ। ବର୍ତ୍ତମାନ ପୁରୁଣା ନୋଟ୍ ବଦଳ ଓ ଏଟିଏମ୍ରୁ ଅର୍ଥ ଉଠାଇବା ନେଇ ଦେଶରେ ଯେଉଁ ସମସ୍ୟା ଦେଖାଦେଇଛି, ତାହା 2ରୁ 3 ସପ୍ତାହ ମଧ୍ୟରେ ଶେଷ ହେବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ଭାରତ ସରକାରଙ୍କ ତରଫରୁ ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରିଦିଆଯିବା ପରେ ବର୍ତ୍ତମାନ ସୁଦ୍ଧା 58 ଲକ୍ଷ ଲୋକ ଟଙ୍କା ବଦଳ କରିଛନ୍ତି। ବ୍ୟକ୍ତିକୁ କେତେବେଳେ ସଫଳତା ମିଳିବ ତାହା କେହି ଜାଣେନା। କାର୍ଯ୍ୟ ହିଁ ନିର୍ଦ୍ଧାରଣ କରିଥାଏ ବ୍ୟକ୍ତିର ଭାଗ୍ୟ। ଅଧିକାଂଶ ଲୋକ ନିଜ ଦକ୍ଷତାକୁ ଅବିଶ୍ୱାସ କରି କାର୍ଯ୍ୟରୁ ନିଜକୁ ଦୂରେଇ ରଖିଥାନ୍ତି। ମାତ୍ର ଆପଣ ବି ହୋଇପାରନ୍ତି ସଂସାରର ସର୍ବପରିଚିତ ବ୍ୟକ୍ତିଟିଏ। ଏଭଳି ସଫଳ ବ୍ୟକ୍ତିମାନଙ୍କ ମଧ୍ୟରେ Albert Einstein, APJ Abdul Kalam, Amitabh Bachchan, Bill Gates, Sachin Tendulkar ଅନ୍ୟତମ। ଅନୁଗୁଳର ରୋଟାରୀ ପବ୍ଲିକ ସ୍କୁଲଠାରେ ବିଜ୍ଞାନ, ଗଣିତ, କଳା, କାରିଗର ଓ ଐତିହ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ସରାଙ୍ଗସ୍ଥିତ ଆଇଜିଆଇଟିର ନିର୍ଦ୍ଦେଶକ ଡକ୍ଟର ବିକାଶ ଚନ୍ଦ୍ର ପଣ୍ଡା ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ବାର୍ତ୍ତାବହ ଦେବାକୁ ପ୍ରେରଣା ଦେଇଥିଲେ। ପ୍ରଦର୍ଶନୀରେ ଅନୁଗୁଳ ମହିଳା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପକ ଦିଲ୍ଲୀପ ମହାପାତ୍ର ପ୍ରମୁଖ ବ୍ୟକ୍ତି ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 200 ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ ତଥା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ବାର୍ଷିକ କଳ୍ପତରୁ ଦାସ ସ୍ମାରକୀ cricket tournament. Kalpataru Das national foundation ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଯାଜପୁର ସାଂସଦ ରୀତା ତରାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଟ୍ରଫିକୁ ଉନ୍ମୋଚନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ନିର୍ବାଚନ ମଣ୍ଡଳୀର ମୋଟ 54ଟି ପଞ୍ଚାୟତର 54ଟି ଦଳ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପର୍ଯ୍ୟାୟରେ ଏହି ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା ଡିସେମ୍ବର 25 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଆଜି ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ମହିଷରା ପଞ୍ଚାୟତ ଟିମ୍କୁ ଅଣ୍ଟିଆ ପଞ୍ଚାୟତ ହରାଇ ବିଜୟ ହୋଇଥିଲା। ଏହି ମ୍ୟାଚ୍କୁ ଉପଭୋଗ କରିବାକୁ ବହୁ କ୍ରୀଡ଼ାପ୍ରେମୀଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଏକାତଳି ଗ୍ରାମରେ ବାଣ ଭିଡୁଥିବା ସମୟରେ ବାଣ ବିସ୍ଫୋରଣ ଘଟି ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ ଅନନ୍ତପୁର ଗୁଡ଼ିସାହିର ଘନଶ୍ୟାମ ଖୁଣ୍ଟିଆ। ସେ ବହୁ ବର୍ଷ ଧରି ବାଣ ଭିଡୁଥିଲେ। ଆଜି ଦିନ 9ଟା ବେଳେ ଏକତାଳି ଗ୍ରାମର ଜଣେ ବ୍ୟକ୍ତି ତାଙ୍କୁ ଡାକି ନେଇ ବାଣ ଭିଡୁଥିଲେ। ଏଥିରେ ତାଙ୍କର ଦୁଇ ହାତ କଟିଯାଇଥିବା ଜଣାପଡ଼ିଛି। ଯାଜପୁରରେ ପେଟ୍ରୋଲ ପମ୍ପ ମାନଙ୍କରେ ଗ୍ରାହକ ହଟହଟା ହେଉଥିବାର ଦେଖାଯାଉଛି। ଦେଶରେ 500 ଓ 1000 ଟଙ୍କାର ଅଚଳ ହେବା ଘୋଷଣା ଦିନଠାରୁ ପେଟ୍ରୋଲ ପମ୍ପ ଗୁଡ଼ାକରେ 100 ଓ 200 ଟଙ୍କାରେ ତେଲ ପକାଇ ଦେଉନାହାନ୍ତି। ଏନେଇ ସାଧାରଣରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଜି ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 10ଟି ତହସିଲ, ଚକବନ୍ଦୀ ଓ ରାଜସ୍ୱ ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ବିଭାଗ ତଥା ଜିଲ୍ଲା ବିଚାରାଳୟର ସମସ୍ତ କୋର୍ଟ ଏବଂ ସମସ୍ତ ବ୍ୟାଙ୍କର ଫଇସଲା ଶିବିର ଏହି ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତରେ ହୋଇଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.